ସରିଲା ଦୁଇଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଦୁଇ ରାଜ୍ୟ କେରଳମ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ସରିଛି ଭୋଟିଂ। ଅପରାହ୍ନ 5ଟା ସୁଦ୍ଧା ପୁଡୁଚେରୀରେ ସର୍ବାଧିକ 96.92% ମତଦାନ ହୋଇଛି। ସେହିପରି ଆସାମରେ 84.42% ଏବଂ କେରଳମରେ 75.01% ମତ ସାବ୍ୟସ୍ତ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ମତଦାନ ସୁରୁଖୁରୁରେ ସରିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେରଳମର କନ୍ନୁରର ଏକ ବୁଥରେ ମତଦାନ କରିଥିଲେ। ସେହିପରି ଗୋଟିଏ ପର୍ଯ୍ୟାୟରେ ଆସାମର 126ଟି ଆସନରେ ସରିଛି ଭୋଟିଂ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସହ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର। ମତଦାନ ପୂର୍ବରୁ ପ୍ରସିଦ୍ଧ କାମାକ୍ଷା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଏପଟେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର 30 ଆସନ ପାଇଁ ସରିଛି ଭୋଟିଂ। 9,50,000 ଭୋଟର 294 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଏନ୍ଆର୍ କଂଗ୍ରେସ ମୁଖ୍ୟ ଏନ୍ ରଙ୍ଗାସାମୀ ନିଆରା ଢଙ୍ଗରେ ବାଇକ୍ରେ ଆସି ମତଦାନ ସାବ୍ୟସ୍ତ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଏନ୍ ନାରାୟଣସାମୀ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ଭିଓସି ସରକାରୀ ସ୍କୁଲରେ ରୋବୋଟ ନୀଲା ଭୋଟରଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ତେବେ ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ମତଦାନ ସରିଛି। ଆସାମ, କେରଳମ ଏବଂ ପୁଡୁଚେରୀରେ ମତଦାନ ସରିଛି ଏବଂ ସୁରୁଖୁରୁରେ ଭୋଟିଂ ହୋଇଥିବା ଯାହା ସୂଚନା ରହିଛି। କେରଳମ, ଆସାମ ଓ ପୁଡୁଚେରୀ ପାଇଁ ସରିଛି ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା ପୁଡୁଚେରୀରେ ସର୍ବାଧିକ 86.92% ମତଦାନ ହୋଇଥିବା ଯାହା ସୂଚନା ରହିଛି। ଆସାମରେ 84.42 ଏବଂ କେରଳମରେ 72% ମତଦାନ ହୋଇଥିବା ଯାହା ସୂଚନା ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ସରିଛି। ବଡ଼ କଥା ହେଉଛି, ଇଏ ଯେହେତୁ 2026ର ପ୍ରଥମ ନିର୍ବାଚନ, ୟା ଉପରେ ସମଗ୍ର ଦେଶ ଏବଂ ସବୁ ରାଜନୈତିକ ଦଳର ମଧ୍ୟ ନଜର ରହିଥିଲା। କେତେ ସୁରୁଖୁରୁରେ ହୋଇଥିଲା ମତଦାନ, ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ସୁରୁଖୁରୁରେ ମତଦାନ ଚାଲିଛି, କାରଣ 5ଟା ସୁଦ୍ଧା ଯେଉଁମାନେ ଥିଲେ ବୁଥ୍ ଭିତରେ ସେମାନେ ବର୍ତ୍ତମାନ ଭୋଟ ଦେଉଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ଜାଗାରୁ, କେରଳରୁ ହେଉ, ଆସାମରୁ ହେଉ ବା ପୁଡୁଚେରୀରୁ ହେଉ, କୌଣସି ଜାଗାରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର କୌଣସି ଖବର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ ବୋଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ସୂତ୍ରରୁ ପ୍ରକାଶ। ତାପରେ ଏଲିନା, ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା, ଯେମିତି ଆପଣ କହିଲେ 2026ର ପ୍ରଥମ ଇଲେକ୍ସନ୍, ନିଶ୍ଚିତ ଭାବରେ ଆସାମ ଭଳି ଗୋଟେ ବର୍ଡ଼ରିଂ ଷ୍ଟେଟ୍ର ଏବଂ କେରଳ ଭଳି ଗୋଟିଏ ଷ୍ଟେଟ୍ର ଏବଂ ପୁଡୁଚେରୀ ଭଳି ଗୋଟିଏ ରାଜ୍ୟର, ଯେଉଁଠି ଆପଣ ଦେଖିବେ ସେଠି ଭୋଟିଂ ପରସେଣ୍ଟେଜ୍ ଆସାମରେ ପ୍ରାୟ 90% ଛୁଇଁବାକୁ ଯାଉଛି। କେରଳରେ ଆପଣ ଯେମିତି କହିଲେ 75ରୁ 80% ଭିତରେ ରହିବ, ପୁଡୁଚେରୀରେ ମଧ୍ୟ ସେଇଭଳି। ତ ଏଟା ନିଶ୍ଚିତ ଭାବରେ ଡେମୋକ୍ରାସି ପାଇଁ ଗୋଟେ ଭଲ ସଂକେତ। ଆଜି ସକାଳୁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆପଣ बढ़ चढ़ के हिस्सा लीजिए, घर से बाहर निकलिए और ଭୋଟ दीजिए। ଡେମୋକ୍ରାସିର ଯେଉଁ ମଜା, ଯେଉଁ ଭୋଟର୍ସ ମାନେ ଆଜି ଭୋଟ ଦେଇଛନ୍ତି, 90% କେଉଁଠି, 80% କେଉଁଠି, 75%ରୁ ଉପରେ କେଉଁଠି, ଏଟା ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ କଥା ଏବଂ ଡେମୋକ୍ରାସି ପାଇଁ ଭଲ। ରେଜଲ୍ଟ କ'ଣ ହେବ, କିଏ ପାୱାରକୁ ଆସିବ, ସେଟା ଅଲଗା କଥା, କିନ୍ତୁ ଇଲେକ୍ସନ୍ କମିଶନକୁ ମଧ୍ୟ ପ୍ରଶଂସା କରିବାକୁ ପଡ଼ିବ। ଇଲେକ୍ସନ୍ କମିଶନ ତରଫରୁ ଯେଉଁଭଳି ଭାବରେ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା, ଯେଉଁଠିକି କୌଣସି ପ୍ରକାରର ଘଟଣା ସେମିତି ହେଇନି, ଯେଉଁଠିକି ହୁଏ ହିଂସା ହୁଏ, ଅଲଗା ଅଲଗା ଜାଗା ହୁଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେରଳ, ଆସାମ ଏବଂ ପୁଡୁଚେରୀର ଆଜି ଏଇ ଯେଉଁ ଭୋଟିଂ ଡେଟ୍ ଥିଲା, ଏଟା ନିଶ୍ଚିତ ଭାବରେ ପୋଲିଂ ସରିଛି ବୋଲି ଆମେ କହିପାରିବା ଏବଂ ତାପରେ 80-90%ରୁ ଉର୍ଦ୍ଧ୍ୱ ଏଠାରେ ଭୋଟିଂ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେଇଛି। ବର୍ତ୍ତମାନ ଯେଉଁମାନେ ଥିଲେ ଭୋଟିଂ ଇଏ ଭିତରେ ସେମାନଙ୍କର ଭୋଟ ନିଆଯାଉଛି, କିନ୍ତୁ ଭୋଟିଂ ପରସେଣ୍ଟେଜଟା ଏତେ ଅଧିକା ବଢ଼ିବା ନିଶ୍ଚିତ ଭାବରେ ଡେମୋକ୍ରାସି ପାଇଁ ଗୋଟେ ବହୁତ ଭଲ କଥା, ଏଲିନା।
ବିଲକୁଲ, ଇଏ ଭୋଟିଂ ପ୍ରତିଶତ ଏତେ ଭଲ ରହିବା ଇଏ ଡେମୋକ୍ରାସି ପାଇଁ ଭଲ କଥା। ଇଏ 2026ର ପ୍ରଥମ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା ଆସାମ, କେରଳମ ଏବଂ ପୁଡୁଚେରୀରେ ଏବଂ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି। ସରିଛି ବିଧାନସଭା ମତଦାନ ଏବଂ ସବୁଠି ଭଲ ପ୍ରତିଶତ ଭୋଟିଂ ହୋଇଛି, ଯାହା ଗୋଟେ ଶୁଭ ଖବର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।